ପ୍ରଶାନ୍ତ ଜଗଦ୍ଦେବ ତ ସ୍ପଷ୍ଟ ଭାବେ କହନ୍ତି, ସେ ତ ପଛରେ ଲୁକେଇ କିଛି କରନ୍ତିନି ନା। ସେ ଗତକାଲିର ଘଟଣା ଯୋଉ କଥା କହୁଛନ୍ତି, ତାଙ୍କ ସ୍ତ୍ରୀ ଆମ ଘରକୁ କିଛି ସମୟ ପୂର୍ବରୁ ଆସିଥିଲେ। ପ୍ରଶାନ୍ତ ଜଗଦ୍ଦେବ ସାଙ୍ଗରେ ସେ ସକାଳୁ 4ଟା ଅଧେ ପର୍ଯ୍ୟନ୍ତ, ଯେତେବେଳେ ପୋଲିସ ନେବା ପର୍ଯ୍ୟନ୍ତ ସେ ତାଙ୍କ ସାଙ୍ଗରେ ଥିଲେ। ଯୋଉ ବୁଥରେ ତାଙ୍କର ଭୋଟିଂ ହବାର ଥିଲା, ତା ପୂର୍ବରୁ ମ୍ୟାଡାମ ଅପରାଜିତା ତାଙ୍କ ସିଏ କହିଲେ ଯେ ଆମେ ବୁଥ କିଛି ବୁଲିବା। ତାକୁ ଆଧାର କରିକି ସିଏ ପ୍ରଶାନ୍ତ ଜଗଦ୍ଦେବ ବାବୁ କହିଲେ, ନାଇଁ, ଆମେ ଆମ ଭୋଟ ଦେଇଦେବା। ଯୋଉ ବୁଥରେ ତାଙ୍କର ଭୋଟ ଥିଲା, ପ୍ରଶାନ୍ତ ଜଗଦ୍ଦେବ ବାବୁ ଯେତେବେଳେ ଗଲେ ଭୋଟ ଦେବା ପାଇଁ, ସେଇଠି ପ୍ରିସାଇଡିଂ ଅଫିସରଙ୍କର ତାଙ୍କ ସାଙ୍ଗରେ କଥାବାର୍ତ୍ତା, ପ୍ରିସାଇଡିଂ ଅଫିସରଙ୍କର ବ୍ୟବହାରରେ ସେ ଉତ୍କ୍ଷିପ୍ତ ଥିଲେ। ମାନେ କ'ଣ ବ୍ୟବହାର ଖରାପ କରିବାରୁ ସେ କ'ଣ ଗୋଟେ ବୁଚବାଚ ହେଲା। ତାଙ୍କ ମ୍ୟାଡାମ ଇଣ୍ଟରଫିୟରେନ୍ସ କଲା ପରେ ସବୁ ଶାନ୍ତ ହେଇଗଲା। ଇନ୍ the mean while ତାଙ୍କର ମ୍ୟାଡାମ ତାଙ୍କର ଚିରିକୁଟି ଦେଖିକି ଏମପି ବୁଥରେ ଭୋଟ ଦବା ସମୟରେ ଆଉ ଜଣେ ବ୍ୟକ୍ତି ସେ ଯୋଉ ଏମଏଲଏ ବୁଥଟାକୁ ତଳେ ପକେଇ ଦେଲେ। ଏ କଥା ତାଙ୍କ ସ୍ତ୍ରୀ ଥିବା ସାକ୍ଷୀ ଥିବା କଥା ସେ କହିଲେ। ଯେତେବେଳେ ଆଉ ଜଣେ ଲୋକଟି ସେଠି ପକେଇଦେବା ପରେ ପ୍ରେସାଇଡିଂ ଅଫିସର ସେଠି ପୋଲିସକୁ ଖବର ଦେଲେ ଯେ ବୁଥ ଭିତରେ ଏମିତି ପ୍ରୋବ୍ଲେମ ହେଇଛି, ଆସନ୍ତୁ। ସୋ ତାପରେ ସିଏ ଯେତେବେଳେ ଆଙ୍କର ସରିଗଲା ଏମପି ଭୋଟ, ତାପରେ ପଚାରିଲେ, ମୁଁ କେମିତି ଭୋଟ ଦେବି? ନା, ଏଇଟା ତ ଖରାପ ହେଇଗଲା, କରେକ୍ସନ ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଇନ୍ the mean while ଯେହେତୁ ମ୍ୟାଡାମ ଆସିଲେ ଆଉ ତାଙ୍କ ସ୍ତ୍ରୀ ସାଙ୍ଗରେ ଥିଲେ, କହିଲେ ଚାଲନ୍ତୁ, ଆମେ ମ୍ୟାଡାମ ତ ଆସୁଛନ୍ତି, ମ୍ୟାଡାମକୁ ଆମେ ରିସିଭ କରି ଅନ୍ୟ ବୁଥକୁ ଯିବା। ସେମାନେ ଅନ୍ୟ ବୁଥ ଯିବା ସମୟରେ ପୋଲିସ ତାଙ୍କୁ ଗାଡ଼ିରୁ ଡକେଇକି ତାଙ୍କ ଗାଡ଼ିରେ ବସେଇକି ରାତି ଘଣ୍ଟେ ବେଳେ କ'ଣ ଡିଟେନସନ କରିଥିଲେ, ତାପରେ ଜେଲ ପଠେଇଛନ୍ତି ବୋଲି ଯାହା ସୂଚନା।